ଯାଜପୁର ପାଣିକୋଇଲିରେ ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ଦୁଇ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସେପଟେ ସୋତି ଗାଁ ଶ୍ମଶାନରେ ହେଲା ମୃତ ନୀଳମାଧବଙ୍କ ଶେଷକୃତ୍ୟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ଉଦ୍ଘାଟିତ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। ସେପଟେ ଆଦିବାସୀ ମେଳା ମଞ୍ଚରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5,000ର ପ୍ରୋତ୍ସାହନ। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ 291 କୋଟିର ସହାୟତା। 6,66,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ହୋଇଛି କ୍ଷୟକ୍ଷତି। ଚାଷୀ ନିଶ୍ଚିତ କ୍ଷତିପୂରଣ ପାଇବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ବଡ଼ବାଗରେ ବାଣ ବିସ୍ଫୋରଣ ଘଟଣା। ଗାଁରେ ବିଭିନ୍ନ ଲୋକଙ୍କ ଘରେ ପୋଲିସର ରେଡ୍। ତିନି ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ବାରୁଦ ଓ ବାଣ ତିଆରି ସାମଗ୍ରୀ ଜବତ। ଗତ ଶୁକ୍ରବାର ରାତିରେ ବିସ୍ଫୋରଣରେ ଯାଇଥିଲା ଦୁଇ ଜଣଙ୍କ ଜୀବନ। ଗୁଜରାଟ ପୋରବନ୍ଦରରେ ଚପର କ୍ରାସ୍। କୋଷ୍ଟଗାର୍ଡର ଏଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ। ତିନି ଜଣଙ୍କ ମୃତ୍ୟୁ। ଉଡ଼ାଣ ଅଭ୍ୟାସ ବେଳେ ଦୁର୍ଘଟଣା ହୋଇଥିବା ସୂଚନା। କିଛି ଆହତ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ଭେଟି। ରାଜଧାନୀର ପ୍ରଥମ ନମୋ ଭାରତ ପ୍ରୋଜେକ୍ଟର ଶୁଭାରମ୍ଭ। ହାଇସ୍ପିଡ୍ ଓ ଆରାମଦାୟକ ଟ୍ରେନ୍ର ଲାଭ ଉଠାଇବେ ଲୋକେ। ୟୁପିକୁ ସଂଯୋଗୀକରଣରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଉଦ୍ଘାଟନ ପରେ ସେଥିରେ ବସି ଯାତ୍ରା କଲେ ମୋଦି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି। ସମୀକ୍ଷା କଲେ ମୁଖ୍ୟ ସଚିବ ଓ ଡିଜିପି। ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ଯବାନଙ୍କ ମକଡ୍ରିଲ୍।